ବନ୍ଧୁ ହେବ ତ ଏମିତି। ଦୁଇ ଜଣ ପିଲାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଗୋଟିଏ ନାମ ସୁରେଶ ଏବଂ ଅନ୍ୟଟି କିଷାନ ଥିଲା। ଯେଉଁ ଡାକ୍ତରଖାନା କୋଠରୀରେ ଏହି ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଥିଲା, ସେଇଠି କେବଳ ଗୋଟିଏ ଝରକା ଥିଲା, ଯାହା କିଷାନଙ୍କ ଶଯ୍ୟା ନିକଟରେ ଥିଲା। ମାତ୍ର କିଷାନଙ୍କୁ କେବଳ 2 ଘଣ୍ଟା ବାହାରକୁ ଦେଖିବାକୁ ଅନୁମତି ଦିଆଯାଇଥିଲା। ତାପରେ କିଛି ଦିନ ମଧ୍ୟରେ କିଷାନ ଏବଂ ସୁରେଶ ବନ୍ଧୁ ହେଲେ। ଧୀରେ ଧୀରେ ଉଭୟଙ୍କ ବନ୍ଧୁତା ଏତେ ଗଭୀର ହେଲା ଯେ ଦୁହେଁ ଏକାଠି ନିଜ ପରିବାର ବିଷୟରେ କଥାବାର୍ତ୍ତା କରିବା ଆରମ୍ଭ କଲେ ଏବଂ ପରସ୍ପରକୁ ସେମାନଙ୍କ ରୋଗ ବିଷୟରେ କହିବା ଆରମ୍ଭ କଲେ। ଯେତେବେଳେ ବି କାହାର କିଛି କଷ୍ଟ ହୁଏ, ସେମାନେ ପରସ୍ପର ସହ ବାଣ୍ଟୁଥିଲେ। ଏହା ସେମାନଙ୍କର ଯନ୍ତ୍ରଣାକୁ ହ୍ରାସ କରୁଥିଲା ଏବଂ ସେମାନଙ୍କୁ ଖୁସି ଦେଉଥିଲା। ସେହି ଝରକା ପାଖରେ ବସିଥିବା କିଷାନ ସର୍ବଦା ସୁରେଶଙ୍କୁ ବାହ୍ୟ ଦୃଶ୍ୟ କହିଥାନ୍ତି ଏବଂ ତାହା ଶୁଣି ସୁରେଶ ଖୁସି ହୁଅନ୍ତି। କିଷାନ ତାଙ୍କୁ ସବୁବେଳେ କହିଥିଲେ ଯେ ଆଜି ବଗିଚାରେ ଏତେ ସଂଖ୍ୟକ ଲୋକ ବୁଲୁଛନ୍ତି, ଆଜି ମନ୍ଦିରରେ କିଛି ଘଟଣା ଘଟୁଛି, ନିକଟ ବିଦ୍ୟାଳୟରେ କ'ଣ ଘଟୁଛି ଏବଂ ବାହାରେ ପାଗ କିପରି ଅଛି। କିଷାନ ସୁରେଶଙ୍କୁ ଏସବୁ ବିଷୟରେ କହୁଥିଲେ। ସୁରେଶ ତାଙ୍କ ଜୀବନର ଆଶା ହରାଉଥିଲେ। ଏସବୁ ଶୁଣିବା ପରେ ସୁରେଶ ବହୁତ ଖୁସି ହୋଇଯାଉଥିଲେ ଏବଂ ସେ ଧୀରେ ଧୀରେ ନିଜର ରୋଗ ଭୁଲିବାକୁ ଲାଗିଲେ। ଯେତେବେଳେ କିଷାନ ତାଙ୍କୁ ବାହାରେ ଥିବା ଦୃଶ୍ୟ ବିଷୟରେ କହିଥିଲେ, ସେ ସର୍ବଦା ଏତେ ଖୁସି ଥିଲେ ଯେ ନିଜେ ମଧ୍ୟ ଅନୁଭବ କରୁଥିଲେ, ସେ ଅନୁଭବ କରୁଛନ୍ତି ଯେ ଏହି ସମସ୍ତ ଦୃଶ୍ୟ ସେ ନିଜେ ଦେଖୁଛନ୍ତି। କିଷାନ ସର୍ବଦା ସୁରେଶଙ୍କୁ ସକାରାତ୍ମକ କଥା କହୁଥିଲେ, ଯାହାଫଳରେ ସୁରେଶଙ୍କ ମନରେ ଭଲ ଭାବନା ଆସୁଥିଲା। ସେ ନକାରାତ୍ମକ କଥା କହିନଥିବାରୁ ସୁରେଶ ସୁସ୍ଥ ହୋଇଥିଲେ। ଦୁଇ ବନ୍ଧୁଙ୍କ ମଧ୍ୟରେ ବନ୍ଧୁତା ଏତେ ହୋଇଗଲା ଯେ ସେମାନେ ପରସ୍ପରକୁ ସମସ୍ତ କଥା କହିବା ଆରମ୍ଭ କଲେ। ଏହି ପ୍ରକ୍ରିୟା ଅନେକ ଦିନ ଧରି ଚାଲିଥିଲା। କିଷାନ ସୁରେଶଙ୍କୁ ବାହାରେ ରଙ୍ଗୀନ ଦୁନିଆର ଦୃଶ୍ୟ କହୁଥିଲେ ଏବଂ ସୁରେଶ ଅତ୍ୟଧିକ ଆନନ୍ଦ ହେଉଥିଲେ। ଦିନେ ହଠାତ୍ କିଷାନଙ୍କର ମୃତ୍ୟୁ ହେଲା। ଯେତେବେଳେ ସୁରେଶ ଏହା ବିଷୟରେ ଜାଣନ୍ତି, ସେତେବେଳେ ସେ ବହୁତ ଦୁଃଖିତ ହେବାକୁ ଲାଗିଲେ। ଯେତେବେଳେ ସେ ନର୍ସ କିଷାନଙ୍କୁ ସେଠାରୁ ହଟାଉଛନ୍ତି, ସୁରେଶ ଝରକା ଆଡ଼କୁ ଥିବା ଶଯ୍ୟା ପାଇଁ ନର୍ସଙ୍କୁ ଅନୁରୋଧ କରିଛନ୍ତି। ତେବେ ନର୍ସ କହିଛନ୍ତି, ତୁମକୁ କାହିଁକି ଏହି ଶଯ୍ୟା ଦରକାର? ତେଣୁ ସୁରେଶ କହିଛନ୍ତି ଯେ ମୁଁ ବାହାରେ ଥିବା ଦୃଶ୍ୟ ଦେଖିବାକୁ ଚାହୁଁଛି, ଯାହା କିଷାନ ମୋତେ କହୁଥିଲେ। କିନ୍ତୁ ଯେତେବେଳେ ସୁରେଶ ସେହି ଝରକା ଦେଇ ଦେଖିଲେ, ସେଠାରୁ କିଛି ଦେଖାଯାଉନଥିଲା, କାରଣ ସେଠାରେ ଏକ କାନ୍ଥ ନିର୍ମାଣ କରାଯାଇଥିଲା। ସେଠାରେ କୌଣସି ମନ୍ଦିର ସଂଗଠିତ ହୋଇନଥିଲା, ପିଲାମାନେ ପାର୍କରେ ଖେଳୁନଥିଲେ ଏବଂ ପାଖରେ କୌଣସି ବିଦ୍ୟାଳୟ ନଥିଲା। କିଷାନ ସୁରେଶଙ୍କୁ ଯାହା କହୁଥିଲେ, ତାହା ଆଦୌ ସେଠାରେ ନାହିଁ। କିଷାନ ସୁରେଶଙ୍କୁ ସେହିସବୁ କଥା କହୁଥିଲେ, କାରଣ ସୁରେଶ ସେସବୁ ଶୁଣିବା ପରେ ଅସୁସ୍ଥତାକୁ ଭୁଲି ଯାଉଥିଲେ। ସେ କେବଳ ସୁରେଶଙ୍କ ସାହସ ବଢ଼ାଇବା ସହ ତାଙ୍କର ମୃତ୍ୟୁ ଆଶାକୁ ହ୍ରାସ କରିଥିଲେ। ଆମେ ଏହି ହୃଦୟସ୍ପର୍ଶ କାହାଣୀରୁ ଶିଖିବା ଉଚିତ ଯେ ଆମେ ସର୍ବଦା ଏପରି କାର୍ଯ୍ୟ କରିବା ଉଚିତ ଯାହାକି ଅନ୍ୟମାନଙ୍କୁ ସୁଖ ଦେଇଥାଏ ଏବଂ ବଞ୍ଚିବା ପାଇଁ ନୂତନ ଆଶା ଦେଇଥାଏ। ଏପରି ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ, ଯାହା ଅନ୍ୟମାନଙ୍କୁ ଉପକୃତ କରିବ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ।